Third degree presenting sponsor.
Bharat Masala, the taste of New India.
ଏଥର ଥାର୍ଡ ଡିଗ୍ରୀରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ।
ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ଚର୍ଚ୍ଚା ଏଇଆ ଯେ ଆପଣଙ୍କର ଯିଏ ପାରମ୍ପରିକ ଶତ୍ରୁ, ରାଜନୈତିକ ଶତ୍ରୁ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ସହିତ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ସହିତ ଆପଣଙ୍କର ଆଲୋଚନାକୁ ନେଇ ଚର୍ଚ୍ଚା ହେଉଛି ବର୍ତ୍ତମାନ ଜୋରେ। ପ୍ରକୃତରେ କଣ କାରଣ, କାହିଁକି ଏ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଇଏ ଚର୍ଚ୍ଚା ଆପଣଙ୍କୁ ସତ କହିବି ନା ମିଛ କହିବି?
ସତ କୁହନ୍ତୁ।
ସତ ତ ମୁଁ କହିବାକୁ ଆପଣଙ୍କ ଷ୍ଟୁଡିଓକୁ ଆସିଛି। ମୁଁ ଜଣେ ଲୋକପ୍ରତିନିଧି ଏବଂ ରାଜ୍ୟର ଜଣେ ମନ୍ତ୍ରୀ ପରିଷଦର ସଦସ୍ୟ। ମୋ ଚାମ୍ବର ଭିତରକୁ କିଏ ଆସିବ କିଏ ନ ଆସିବ ମୁଁ ତ କାହାକୁ ବାରଣ କରିପାରିବିନି।
କିନ୍ତୁ ବ୍ୟକ୍ତିଗତ ଶତ୍ରୁତା ବି ଆପଣଙ୍କ ସହିତ ଅଛି ତାଙ୍କର।
ବ୍ୟକ୍ତିଗତ ଶତ୍ରୁତା ହେଲେ ବି ସେ ବ୍ୟକ୍ତିଗତ ଭାବରେ ଜଣେ ଏକ୍ସ ଏମଏଲଏ, ତାଙ୍କର ଅଧିକାର ରହିଛି ଆସିପାରିବାର। ତେଣୁ ମୁଁ ମୋର ବସି କାର୍ଯ୍ୟ କରୁଥିଲି, ସେ ହଠାତ୍ ବସି ଆସିଲେ, ମୁଁ ଆଉ ତାଙ୍କୁ କଣ କହିବି? କିନ୍ତୁ ଶତ୍ରୁତା ରହିଛି, ରହିଥିବ।
କଣ ଆଲୋଚନା ହେଲା?
ଆଲୋଚନା କିଭଳି ଭାବରେ ପିପିଲିରେ ଡେଭଲପମେଣ୍ଟ ହବ ଏବଂ କିଭଳି ଭାବରେ ପିପିଲିରେ, କାରଣ ଆପଣ ଜାଣନ୍ତି ଏନ୍ଏସିରେ ତାଙ୍କର 10ଟି ଜିତିଲେ, ଆମର 6ଟି ଜିତିଲେ। ତାଙ୍କର 5 ଜଣ ତାଙ୍କ ଦଳରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ସଂଖ୍ୟା 5, ଆମ ସଂଖ୍ୟା 6। ତେଣୁ ଆମର 6 ହେବା ଫଳରେ କୋଅର୍ଡିନେଟ ହେଇପାରୁନି କିମ୍ବା କୌଣସି ଫଙ୍କସନ ହେଇପାରୁନି।
ଓକେ, ଏଇଟା ତ ଆପଣ ସତ କହିଲେ, ମିଛ କହିଲେ ଆପଣ କଣ କହିବେ?
ମିଛ କହିଲେ ମାନେ ମୁଁ କିଛି ବୁଝିପାରୁନି।
ନାଇଁ, ଆପଣ କହିଲେ ସତ କହିବି ନା ମିଛ କହିବି, ଏଇଟା ସତ ତ କହିଲେ, ଆପଣ ମିଛ କହିଲେ କଣ କହିଥାନ୍ତେ?
ମିଛ କହିଲେ ଆପଣ ଭାବନ୍ତୁ ଯେ ସତେ ଯେମିତି ମୁଁ ତାଙ୍କୁ ଡାକି ଦେଇଛି, ସେ ମୋ ପାଖକୁ ଆସିଛନ୍ତି, ସେଭଳି କୌଣସି ପରିସ୍ଥିତି ନାହିଁ।
କିନ୍ତୁ ବିଜେପିକୁ ପୁରେଇ ଦେବେନି, ବିଜେପିର ଦୋକାନ ଖୋଲି ଦେବେନି, ଏକଥା ମଧ୍ୟ କହିଛନ୍ତି।
ନାଇଁ, ମୋର କହିବାର ଉଦ୍ଦେଶ୍ୟ ହଉଛି ବିଜେପି ସେଠି କିଛି ନାହିଁ।
ନାଇଁ, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଯେତେବେଳେ ଆପଣଙ୍କୁ ପଚରାଗଲା ସେ କଥା, ଆପଣ କହିଲେ ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଦୋକାନ, ଗୋଟିଏ ବିଜେଡି ଦୋକାନ। ଆଜି ବିଜେଡି ଦୋକାନରେ କିଛି ଅସୁବିଧା ହେଲା କି ଆପଣ କଂଗ୍ରେସ ଦୋକାନ ଆଡକୁ ଯାଉଛନ୍ତି?
ଦୋକାନର ଡେଫିନେସନ ଆପଣ କୋଉ ଆଙ୍ଗେଲରେ ନେଉଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ମୋର ଆଙ୍ଗେଲ ହଉଛି ଦରବାର। ଦରବାରକୁ କେତେ ଲୋକ କୋଉଠିକି ଆସୁଛନ୍ତି।
ଆମେ ଏଇଥିପାଇଁ ଏ ପ୍ରସଙ୍ଗ ଆଣୁଛୁ, କାରଣ 1975 ଜରୁରୀକାଳୀନ ପରିସ୍ଥିତିରୁ କଟ୍ଟର କଂଗ୍ରେସ ବିରୋଧୀ ଅଣକଂଗ୍ରେସ ରାଜନୀତିକୁ ପ୍ରବେଶ କରିଥିବା ପ୍ରଦୀପ ମହାରଥୀ ଆଜି କଂଗ୍ରେସକୁ ସାଥିରେ ନେଉଛନ୍ତି କାହିଁକି?
ପ୍ରଶ୍ନ ଉଠୁନାହିଁ।
ମାନେ ଏ ସାଙ୍ଗ ହେଇକି ଯିବେନି ଆପଣ? କିନ୍ତୁ ପିପିଲି ଉନ୍ନତି କଥା ଆପଣ କହିଲେ ସାଙ୍ଗ ହେଇକି କରିବେ।
ପ୍ରଶ୍ନ ଉଠୁନାହିଁ। ଉନ୍ନତି ମୁଁ ନିଜେ ଚଲେଇ ପାରିବି ଏବଂ ଉନ୍ନତି କରିଛି ବୋଲି ଏଥର ପଞ୍ଚାୟତ ନିର୍ବାଚନ ଅନକଣ୍ଟେଷ୍ଟେଡ ଚେୟାରମ୍ୟାନ ଦୁଇଟି ବ୍ଲକ ରହିଛନ୍ତି ଏବଂ it is for your
ନାଇଁ, ଆପଣଙ୍କ ଅଞ୍ଚଳରେ ଆପଣ ତ ପଦ୍ମ ଫୁଟେଇ ଦେଲେନି, କିନ୍ତୁ ଅନ୍ୟ ଅଞ୍ଚଳରେ ତ ଫୁଟିଲା।
ଅନ୍ୟ ଅଞ୍ଚଳ କଥା ମୁଁ କହିପାରିବିନି, ମୋ ଅଞ୍ଚଳରେ ମୁଁ, ତେଣୁ ମୋ ଅଞ୍ଚଳ କଥା ମୁଁ କହିବି।
ତେଣୁ କୋଉଠି ନା କୋଉଠି ସେମିତି କିଛି ସମ୍ଭାବନା ଅଛି କି ନାହିଁ ପଦ୍ମ ଫୁଟିପାରେ, ସେଇଥିପାଇଁ ଆପଣ ଯୁଧିଷ୍ଠିର ସାମନ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ପିପିଲିର ବିକାଶ କଥା କହୁଛନ୍ତି।
ମୁଁ ଏକା ଆସିଛି, ମୋ ଜୀବନର ଗୋଟେ ଫିଲୋସଫି, ଗଲାବେଳେ ଏକା ଯିବି। ମୋର କଂଗ୍ରେସର ସହାୟକ ଆଦୌ ଆବଶ୍ୟକତା ନାହିଁ।
ଏବେ ଟିକେ ଅଧିକ ଆକ୍ଟିଭ ହେଇଯାଇଛନ୍ତି କି?
ନା, ଆକ୍ଟିଭର ପ୍ରଶ୍ନ ନାହିଁ।
ଯୋଗୀଙ୍କୁ ଦେଖି ଟିକେ ଇନ୍ସପାୟାର ହେଇଯାଇଛନ୍ତି?
ଯୋଗୀଙ୍କୁ ଦେଖି ଇନ୍ସପାୟାର ହବାର କିଛି ନାହିଁ। ମୋର କଥା ଆପଣ ଜାଣିଥିବେ, କୃଷି ବିଭାଗରେ ଥିଲାବେଳେ 3 ବର୍ଷ ଭିତରେ ମୁଁ 3 ବର୍ଷ ଭିତରେ ପ୍ରାୟ 24ଟି ଜିଲ୍ଲା ଗସ୍ତ କଲି।
ନାଇଁ, ସେତେବେଳେ ଏ ଚର୍ଚ୍ଚା ହଉଥିଲା।
କିନ୍ତୁ ଯେତେବେଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠିଲା, ଆପଣ କହିଲେ ଯିବେ ବୋଲି, କାହିଁ ପହଞ୍ଚିଲେନି ତ? ତାପରେ ଦେହ ଖରାପ କଥା ଆପଣ ଶୁଣିଲୁ।
ଆଜ୍ଞା, ମୁଁ ଯାଇଥିଲି, ଆପଣ ଜାଣିନାହାନ୍ତି, ମୁଁ ସେଇ ବ୍ୟକ୍ତିଗତ ଲୋକ ପାଖରେ ନ ପହଞ୍ଚି ପାରେ।
ନାଇଁ, ଆମେ ଅପେକ୍ଷା କରୁଥିଲୁ ଆପଣ କେତେବେଳେ ଟ୍ରେନରେ ଚଢିବେ, କାରଣ ଟ୍ରେନରେ ଯିବା କଥା କହିଥିଲେ।
କିନ୍ତୁ ମୁଁ
ଆମେ ଅପେକ୍ଷା କରୁଥିଲୁ ଆପଣ ଟ୍ରେନରେ ଯିବେ।
ଯାଇଥିଲି, ଟ୍ରେନରେ ଯାଇଥିଲି।
ତା ପରଦିନ କହିଲେ ଦେହ ଖରାପ ହେଇଗଲା, ଯାଇପାରିଲିନି।
ତାପରେ ସାର୍ ଶୁଣନ୍ତୁ, କହିବାର କଥା ତାତ୍ପର୍ଯ୍ୟ ହଉଛି ଖା ଭୁଞ୍ଜୁ ଗିଳି ତିନି ପ୍ରକାର। କେତେବେଳେ କୋଉ ପରିସ୍ଥିତି ସୃଷ୍ଟି ହବ ଆପଣଙ୍କୁ ସେଇଟା ନ କହିଲେ ବରଂ ଭଲ।
ନାଇଁ, ପଞ୍ଚାୟତରାଜ ମନ୍ତ୍ରୀ ହିସାବରେ ଆପଣ ଯେତେବେଳେ ଦାୟିତ୍ୱ ନେଲେ, ତାପରେ ଯେତିକି ଆକ୍ଟିଭ ଥିଲେ, କାହିଁ ସେମିତି କିଛି ଦେଖାଯାଉନି ଏବେ?
Wait and see.
କେତେ ଦିନ ଅପେକ୍ଷା କରିବା?
ଅପେକ୍ଷା ନାହିଁ, ମୁଁ ତ ସଦାବେଳେ ଏବେ ବି ଆପଣଙ୍କର ମର୍ଣ୍ଣିଂ ଅଫିସ ଥିଲାବେଳେ ସକାଳ 7ଟାରୁ ବୁଲିକି 11ଟା ଯାଏଁ ବୁଲିକି ଆସେ।
ନାଇଁ, ଆପଣ ଯାଇଥିଲେ ତ ସାଲେପୁର, ଆମେ ଦେଖିଲୁ।
ସାଲେପୁର ନାହିଁ।
ସାଲେପୁର ଅଞ୍ଚଳକୁ ଗଲା ପରେ ସେ ଅଞ୍ଚଳର ପରିସ୍ଥିତି ବଦଳିଗଲା, କଟକ ଜିଲ୍ଲାର ସ୍ଥିତି ବଦଳିଗଲା।
ଚର୍ଚ୍ଚା ରହିବା ପାଇଁ ଆପଣ
ଆମେ କିନ୍ତୁ ଅନ୍ୟ ଅଞ୍ଚଳକୁ ମଧ୍ୟ ଯାଇକି ଦେଖିଲୁ, ପ୍ରାକ୍ଟିକାଲ ବାସ୍ତବ ଚିତ୍ର ନ୍ୟୁଜ୍ 7 ପରଖିଥିଲା। ସେତେବେଳେ ଯେତେବେଳେ ଆମେ ପରଖିଲୁ, ଅନେକ ଜାଗାରେ ଏକଥା ଦେଖିବାକୁ ମିଳିଲା, ପ୍ରକୃତରେ ସେଠି ଅଫିସର ନାହାନ୍ତି, ମର୍ଣ୍ଣିଂ ଅଫିସ।
ମର୍ଣ୍ଣିଂ ଅଫିସ ଆପଣ କୋଉଠି, କିନ୍ତୁ ମୁଁ ସବୁଠିକି ଯାଇଛି।
ସବୁଠି ପ୍ରାୟ ବିଡିଓ ଉପସ୍ଥିତ, କେବଳ ସାଲେପୁରର ବିଡିଓ ନଥିଲେ।
ଡର ନାହିଁ, ଭୟ ନାହିଁ ମନ୍ତ୍ରୀଙ୍କୁ?
ଏ ବିଡିଓ ଭୟ ମତେ କରିବା ଦରକାର ନାହିଁ, ମୁଁ ସମସ୍ତଙ୍କର ବନ୍ଧୁ, ସମସ୍ତଙ୍କର
ଆପଣ ଯୋଉଠିକି ଯାଇଥିଲେ ସେଠି ଠିକ ଥିଲା, ସାଲେପୁରରେ କେବଳ ନଥିଲେ କଥା କହୁଥିଲେ, କିନ୍ତୁ ଆମେ ଯୋଉଠିକି ଗଲୁ ସେଠି କିନ୍ତୁ ଆମେ ସେଇ ଚିତ୍ର ଦେଖିଲୁ।
ଉଦାହରଣ ସ୍ୱରୂପ
ଆମେ ଗୋଟେ ଷ୍ଟିଙ୍ଗ ଅପରେସନ କରିଥିଲୁ, ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ।
ଆପଣ ଯାଇଥିଲେ ବାରଙ୍ଗ, ଆପଣଙ୍କର ବାରଙ୍ଗରେ ଷ୍ଟିଙ୍ଗ ଅପରେସନ ମୁଁ ଶୁଣିଛି।
କେବଳ ବାରଙ୍ଗ ନୁହେଁ, ବହୁତ ଅଞ୍ଚଳକୁ ଆମେ ଯାଇଥିଲୁ।
ସାର୍ କଣ କରିବା, ପାଞ୍ଚ ଆଙ୍ଗୁଠି ଆପଣଙ୍କର ସମାନ ଅଛି?
ତାହେଲେ ଆମେ ସେଇ ଆକଳନ କରିବୁ କି ଯେ ମନ୍ତ୍ରୀଙ୍କୁ ଭୟ ନାହିଁ, ମନ୍ତ୍ରୀଙ୍କ ତାଗିଦକୁ ଭୟ ନାହିଁ, ସରକାରୀ ନିଷ୍ପତ୍ତିକୁ ଭୟ ନାହିଁ, ଅଫିସର ମାନଙ୍କୁ?
ମତେ କେହି ଭୟ କରିବା ଦରକାର ନାହିଁ। ମତେ ଦରକାର ଯାହାର ଯୋଉ ଡ୍ୟୁଟି ସେତିକି।
କିନ୍ତୁ ଅଫିସର ମାନେ ତାଙ୍କ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି। ଲୋକଙ୍କ ପାଇଁ କାମ କରିବା ଯୋଉ ଦାୟିତ୍ୱ ସେମାନଙ୍କର, ସେ ଦାୟିତ୍ୱ ସେମାନେ ଠିକରେ ନିର୍ବାହ କରୁନାହାନ୍ତି। ଯୋଉଥିପାଇଁ ଆପଣ ଯାଉଛନ୍ତି, ଆପଣ ଗଲା ପରେ
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସବୁ ଅଫିସରକୁ ଆପଣ ଠିକ ଭାବରେ ରୂପାୟନ କରିପାରିବେନି, କିଛି ତା ଭିତରେ ଗଲତି ହଉଥିବ, ତାକୁ ସୁଧାରିବା ପାଇଁ ତ ଆମର ଏ କାର୍ଯ୍ୟକ୍ରମ।
ମାନେ ଆପଣ ଯୋଉ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଆପଣେଇଛନ୍ତି, ଏହା ଦ୍ୱାରା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଆପଣ ଭାବୁଛନ୍ତି? ପୁରା ସବୁଆଡେ ପରିବର୍ତ୍ତନ କରିପାରିବେ ଆପଣ?
ଚେଷ୍ଟା କରୁଛି।
ଲୋକମାନଙ୍କର ଯୋଉ ବିଶ୍ୱାସ ବର୍ତ୍ତମାନ ଆପଣଙ୍କ ଉପରେ ଆସିଛି, କାରଣ ଗ୍ରାସରୁଟ୍ ଲେବୁଲ ଲୋକମାନଙ୍କର କାମ ସବୁବେଳେ ବ୍ଲକରେ ଥାଏ, ସମୟ ସବୁବେଳେ ବ୍ଲକକୁ ଯାଇଥାନ୍ତି। ଆପଣ ସେ ପ୍ରୟାସ କରିବେ କି ଓଡ଼ିଶାବାସୀଙ୍କୁ ସେ ପ୍ରତିଶ୍ରୁତି ଦେବେ କି ଯେ ସବୁ କିଛି ଆପଣ ଠିକ ଠାକ କରିଦେବେ, ସବୁ କାମ ଠିକ ହବ?
ସାର୍ ଦେଖନ୍ତୁ, ଜଗତନାଥ ଜଗନ୍ନାଥ ସବୁ କଥା ବି ଠିକ କରିପାରୁନାହାନ୍ତି। ତାଙ୍କ ବଡ଼ ଦାଣ୍ଡରେ ମଧ୍ୟ ଗରିବ ଲୋକ ହାତ ପାତିକି ଭିକ୍ଷା ମାଗୁଛି।
ଆପଣଙ୍କୁ ଦେଖିଲା ବେଳକୁ ଏ କନଫିଡେନ୍ସ ଆମର ଏଥିପାଇଁ ଆସୁଛି, ଏ ଆଶା ଆମର ଏଥିପାଇଁ ତିଆରି ହେଉଛି। ଆପଣ ଯେତେବେଳେ କୃଷି ବିଭାଗରେ ଥିଲେ କୃଷି କର୍ମଣ ଆଣିଲେ, ତେଣୁ ପଞ୍ଚାୟତ ବିଭାଗରେ ଆସିଲେ ଆପଣ ସେମିତି କିଛି କରିବେ ବୋଲି ଆମେ ଆଶା।
ଆଜ୍ଞା, ପଞ୍ଚାୟତ ରାଜ ବିଭାଗର ଦାୟିତ୍ୱ ନେଲା ପରେ ଆପଣଙ୍କର ଟିଭିରେ ବାଜିଛି, ଫଟୋ ବି ବାହାରିଛି, ସାରା ଭାରତ ବର୍ଷରେ ଆମେ ହେଉଛୁ ଗୋଟିଏ ରାଜ୍ୟ ଯୋଉ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘରରେ ନମ୍ବର 1 ହେଇଛି।
ପିସି କିନ୍ତୁ ବହୁତ ସେଥିରେ ପିସିରେ ବି ନମ୍ବର 1।
ମୋ କଥାଟା ଶୁଣନ୍ତୁ। ପିସି ଯୋଉ କଥାଟି ଆପଣ କହୁଛନ୍ତି, ମୁଁ ଭାରତ ସରକାରଠୁ ପୁରସ୍କାର ପାଇଲି ଗୋଲ୍ଡ ମେଡାଲ। ଏବଂ ଆପଣଙ୍କର ଯୋଉଟା ସ୍କିଲ୍ ଲେବର ନାରେଗାରେ ଯୋଉଟା କରାହଉଛି, ଦୀନଦୟାଲ ଉପାଧ୍ୟାୟରେ ଯୋଉ କାର୍ଯ୍ୟ କରୁଛି, ସେଥିରେ ମଧ୍ୟ
କିନ୍ତୁ ସେ ଯୋଉ ନମ୍ବର 1 ତ ମହାରଥୀ କେବଳ କାଗଜ କଲମରେ ନମ୍ବର 1, ବାସ୍ତବ ଚିତ୍ର କଣ? ଯୋଉ ଆବାସ ଯୋଜନା କଥା କହିଲେ, ହିତାଧିକାରୀଙ୍କୁ କେତେ ଘର ମିଳିଛି, ପ୍ରକୃତରେ କେତେ ଘର ଠିଆ ହେଇଛି, ସେ ସର୍ଭେ କରାଯାଇଛି ନା କେବଳ କାଗଜ କଲମରେ ଲେଖି ଦିଆଯାଇଛି ଯେ ହେଇଗଲା ଆପଣ ପୁରସ୍କାର ପାଇଗଲେ?
ନାଇଁ, ସେମିତି କରିହବନି ଆଜ୍ଞା। ସେଗୁଡାକ ସବୁ ଥୋଡ ବଡି ଖଡା ଖଡା
ଫଲ୍ସ ବିଲ୍ ତ ଅନେକ ହେଇଛି, ଫଲ୍ସ ଘର ତ ଅନେକ ହେଇଛି, ଏମିତି ଅଭିଯୋଗ ତ ବାରମ୍ବାର ଆସୁଛି।
ସାର୍ ଦେଖନ୍ତୁ, ଏଡ ବଡ ରାଜ୍ୟରେ କୋଉଠି ନା କୋଉଠି ଗଳିଆ ପଡିଛି।
ସେଥିରେ ରାଜନୈତିକ ପ୍ରତିନିଧି ମାନଙ୍କର, ନେତାମାନଙ୍କର ମଧ୍ୟ ସମ୍ପୃକ୍ତି
ସବୁ ନଥିଲେ ମଧ୍ୟ ରାଜନୈତିକ ପ୍ରତିନିଧି ହିଁ କହିବେ, କାରଣ ଇଏ ଗୋଟେ ମାନିଆ, ଇଏ ଗୋଟେ ରାଜ୍ୟରେ ଚାଲିଛି, ନେତା ଖାଇଗଲେ, ଯନ୍ତ୍ରୀ ଖାଇଗଲେ, ଆଉ ଯେମିତି ସମସ୍ତଙ୍କର ପାର୍ଟି ନାହିଁ।
ନା, କିନ୍ତୁ ଅନ୍ୟମାନେ ଖାଉଛନ୍ତି, କିନ୍ତୁ ରାଜନେତା ମଧ୍ୟ ଖାଉଛନ୍ତି, କାରଣ ତାଙ୍କ ଅଜାଣତରେ ହବନି।
ମାନେ ଖାଉଛନ୍ତି କି ନ ଖାଉଛନ୍ତି, ମୁଁ ତ ମୋର
ଆପଣଙ୍କ ସାଂସଦ ତ ଟ୍ୱିଟ୍ କରି କହିଲେ ଯେ ନେତାମାନେ, ବିଧାୟକ ମାନେ, ସାଂସଦ ମାନେ ସମସ୍ତେ ଖାଉଛନ୍ତି।
ସାର୍, ସେ ଦିଲ୍ଲୀର କଥା, ମୁଁ ଓଡ଼ିଶାର କଥା।
ନାଇଁ, ସାଂସଦ ତ ଆମର ତ ଏଇଠୁ ଓଡ଼ିଶାରୁ ଯାଇଛନ୍ତି, ଓଡ଼ିଶାର କଥା କହିଲେ।
ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଆପଣ ଜାଣନ୍ତୁ, ଓଡ଼ିଶାରୁ ଯାଇଛନ୍ତି ସତ, ହେଲେ ଓଡ଼ିଶା ପାଣି ଭିତରେ ଆମେ ଯେତେ ରହିଛେ, ବିଭୂତି ବାବୁ ଓଡ଼ିଶା ପାଣି ଭିତରେ ରହିଛନ୍ତି। ଦିଲ୍ଲୀରେ ଗୋଟେ ଚ୍ୟାନେଲ ହବ, ଓଡ଼ିଶା ପାଣି ଦିଲ୍ଲୀ ପାଣି ଭିତରେ ଫରକ ରହିବ?
ସାଂସଦ ମାନେ ଓଡ଼ିଶାରେ ରହୁଛନ୍ତି ନା, ସାଂସଦ ମାନେ
ଓଡ଼ିଶା ରହୁଛନ୍ତି ନାଁକୁ ମାତ୍ର,
ଓଡ଼ିଶାର ପ୍ରତିନିଧି।
ପାଣିର ଫରକ କଥା ଯୋଉ କହୁଛନ୍ତି, କିନ୍ତୁ ଓଡ଼ିଶା ପାଣି କେମିତି ଲାଗେ ସେ କଥା ତ ସେ ଜାଣିଥିବେ।
ତାଙ୍କ ଉପରେ ମୋର ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ।
ଠିକ ଅଛି, ଆପଣଙ୍କ ବିଭାଗ ଉପରକୁ ଯିବା। ଯୋଉ କଥା କହିଲେ ଆପଣ ସମୀକ୍ଷା କରନ୍ତି, ତର୍ଜମା କରନ୍ତି, ଆ ପୂର୍ବରୁ ଯିଏ ଆପଣଙ୍କର ପଞ୍ଚାୟତ ବିଭାଗ ଦାୟିତ୍ୱରେ ଥିଲେ, ପ୍ରକୃତରେ ସିଏ କଣ କରିଥିଲେ, ଆପଣ କଣ ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ସନ୍ତୁଷ୍ଟ କି ସେ ଯାହା କରିଥିଲେ?
ନାଇଁ, ସେ କରିଥିଲେ, ବହୁତ ଭଲ କାମ କରିଥିଲେ। ସେ ଭଲ କାମ କରିଥିଲେ ବୋଲି ତ ମୁଁ ଏ 3 ମାସରେ ମୁଁ ଦାୟିତ୍ୱ ନେଲେ, ତାଙ୍କ ଭଲ କାମ ଯୋଗୁଁ ମୁଁ ପୁରସ୍କାର ପାଇଲି, ୟାକୁ ମଧ୍ୟ ମତେ ସ୍ୱୀକାର।
ଆପଣଙ୍କର ବଡ ଚ୍ୟାଲେଞ୍ଜ କଣ ବିଭାଗ ପାଇଁ?
ବଡ ଚ୍ୟାଲେଞ୍ଜ ହଉଛି କିଭଳି ଦୁର୍ନୀତି ମୁକ୍ତ ହବ, କିଭଳି ଭାବରେ ଉନ୍ନତିର ଶୀର୍ଷରେ ଆମେ।
ଦୁର୍ନୀତି ଅଛି, ସିଧାସଳଖ ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ଦୁର୍ନୀତି ଗୋଟେ ଗୋଟେ ଜାଗାରେ ନିଶ୍ଚିତ ଭାବରେ ଅଛି, ସ୍ୱୀକାର କରିବା।
କେତେ ପରିମାଣର ଅଛି?
ଯଦି ଅଳ୍ପ ଦୁର୍ନୀତି ଗୋଟେ ଗୋଟେ ଜାଗାରେ ଥିବ ତ ମୁକ୍ତ ହେଇଯିବ।
ମାପିନି,
ଗୋଟେ ଗୋଟେ ଜାଗାରେ ଯଦି ଦୁର୍ନୀତି ଥିବ ତାହେଲେ ମୁକ୍ତ ହେବା ପାଇଁ ବେଶୀ ସମୟ ଲାଗିବନି।
ମାନେ
କିନ୍ତୁ ଆପଣ ବଡ ଚ୍ୟାଲେଞ୍ଜ କହୁଛନ୍ତି ମାନେ ଦୁର୍ନୀତି ନିଶ୍ଚିତ ଭାବରେ ଅଧିକ ଥିବ।
ନାଇଁ, ଅଧିକର ପ୍ରଶ୍ନ ନାହିଁ, ଡେ ୱାଜ କଣ ଥିଲା, ବଟ୍ ନାଉ ତାର ପରିମାଣ ବହୁତ କମିଯାଇଛି ଏବଂ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ ହେବାକୁ ହେଲେ ଆମକୁ ନିଜକୁ ନିଜେ ସଚେତନ, ନିଜକୁ ନିଜେ ସଚେତନ ହେବାକୁ ପଡିବ।
ଶ୍ରୀଯୁକ୍ତ ମହାରଥୀ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସ୍ୱୀକାର କରିଛନ୍ତି ଯେ ପିସି କାରବାର ରୋକ ଲଗେଇବାକୁ ପଡିବ, ଅର୍ଥାତ୍ ପିସି କାରବାର ଅଛି। କିନ୍ତୁ ଆପଣ ସବୁବେଳେ ନିଜକୁ ଜଣେ ଚଷା ପୁଅ କୁହନ୍ତି, ଆପଣ ଜଣେ ଚଷା ପୁଅ, ତ ସେଇ ଚଷା ଭାଇଟି ବର୍ତ୍ତମାନ ଆପଣଙ୍କ ପାଖରୁ କଣ ଆଶା ରଖିବ? ଆପଣ ଯେତେବେଳେ ତାଙ୍କ ସହିତ ସାଥୀ ହେଇକି ଥିଲେ, ବିଲରେ କାମ କରୁଥିଲେ, ସେତେବେଳେ ସେ ଅନେକ କିଛି ଆଶା ରଖିଥିଲା, କିନ୍ତୁ କେତେ ମିଳିଲା କି ନ ମିଳିଲା ସେ ଚଷା ଭାଇଟି କହିବ। ବର୍ତ୍ତମାନ ତାର ଘର ପାଇପାରୁନି, ଘର ପାଇବାକୁ ହେଲେ ତାକୁ ପିସି ଦେବାକୁ ପଡୁଛି, ଏଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ମୁଁ ଯୋଉ ବ୍ଲକ ଗସ୍ତ କରୁଛି, ଯୋଉ ଡିଷ୍ଟ୍ରିକ୍ଟ ବି ଗସ୍ତ କରୁଛି ଏବଂ ଯୋଉ ବ୍ଲକକୁ ଯିବି, ଯୋଉ ଡିଷ୍ଟ୍ରିକ୍ଟକୁ ଯିବି ଆଗାମୀ ଦିନରେ ଅଗଷ୍ଟ 15 ପରେ ମୋର ଗୋଟିଏ ବର୍ଷ ହବ, ଯାହା ହଉଛି ଟ୍ରାନ୍ସପାରେନ୍ସି ୱେରେ ଗରିବରୁ ଗରିବ ଲୋକ ମୁଁ ସଫିସିଏଣ୍ଟ ଘର ଦେବାକୁ ପ୍ରସ୍ତୁତ ଅଛି। କିନ୍ତୁ ଯେଭଳି ନିର୍ମଳ ଭାବମୂର୍ତ୍ତି ଭିତରେ ଗରିବ ଲୋକଟି ପାଇବା ପାଇଁ, ଏ ଗରିବ ଭିତରେ ଜନତା ନାହିଁ, ବିଜୁ ଜନତା ନାହିଁ, କି କଂଗ୍ରେସ ନାହିଁ, କି କମ୍ୟୁନିଷ୍ଟ ନାହିଁ, କି ବିଜେପି ନାହିଁ, ଗରିବ ଗରିବ, ତାର ଦଳ କିଛି
କିନ୍ତୁ ଗୋଟେ ବାସ୍ତବ ଚିତ୍ର ଆପଣ କୁହନ୍ତୁ, ଯଦି ନିର୍ବାଚନ ଲଢିବାକୁ ହୁଏ ପଇସାର ବା ପାଣ୍ଠିର ଆବଶ୍ୟକତା ରହିଛି, ସେ ପାଣ୍ଠି ଯୋଗାଡ଼ କରିବାର ଯଦି ପ୍ରୟାସ ଗୋଟେ ପଟେ ଦେଖାଯାଏ, ତାହା ହେଉଛି ପିସି କାରବାରର ଗୋଟେ ମୂଳ ଆଧାର। ଏହା କେମିତି ସମ୍ଭବ ଅଫିସରଠୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ?
ଦେଖନ୍ତୁ, ପାଣ୍ଠି ଆଉ ପିସି ୟାର ଡେଫିନେସନ ମୁଁ ଖୋଜିକି ପାଉନି। ଯିଏ ବଡ ବଡ ନେତା ସେ ଚିନ୍ତା କରିବେ ପାଣ୍ଠିର କଥା। ଆମେ ଚେଷ୍ଟା କରୁଛୁ ମିଡିଲ ମ୍ୟାନ ପିସି କାରବାର କରୁଥିବା ଲୋକକୁ କେମିତି ଧରେଇବୁ ଏବଂ ଲୋକଙ୍କୁ
ଇଏ ଗୋଟେ ଚାଲିଛି, କିନ୍ତୁ ବର୍ତ୍ତମାନ ମିଡିଲ ମ୍ୟାନ ପିସି କାରବାର ଲଗାତାର ଭାବେ ଚାଲିଛି। ପ୍ରଦୀପ ମହାରଥୀ ପ୍ରୟାସ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ।
ନାଇଁ, ଚାଲୁଥିଲା ବୋଲି ତ ଆମେ ବନ୍ଦ କରିବା।
ଏବେ ବି ଚାଲିଛି।
ଏବେ ପ୍ରାୟ
17 ବର୍ଷ ପରେ ମନେ ପଡିଲା।
17 ବର୍ଷ ପରେ ମନେ ପଡିଲା ନୁହଁ, 17 ବର୍ଷ ପୂର୍ବରୁ ବି ମଧ୍ୟ ୟା ପରେ ଆକ୍ସନ ନିଆଯାଇଛି।
ଏମିତି ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି ସିଧାସଳଖ ଜିଲ୍ଲାପାଳ?
ସବୁଗୁରା କଣ ସବୁବେଳେ କହିବ?
ମୁଖ୍ୟମନ୍ତ୍ରୀ ଜାଣିଥିଲେ ସବୁ କିଛି।
ମୁଖ୍ୟମନ୍ତ୍ରୀ କଣ ସବୁ କଥା ଜାଣନ୍ତି? ଆମେ ସେଇଟାକୁ ମୁଁ ପ୍ରଥମେ ଏ କଥାକୁ ଉଠେଇଲି। ଆପଣ ଜାଣିଥିବେ, ମୁଁ ଦାୟିତ୍ୱ ନେଲା ପରେ ସବୁ ବ୍ଲକରେ ଯାଇ କହିଲି ପିସି କାରବାର ବନ୍ଦ।
ପ୍ରଦୀପ ମହାରଥୀ ନ ଆସିଥିଲେ, ପ୍ରଦୀପ ମହାରଥୀ ନ ଆସିଥିଲେ, ତାଙ୍କୁ ଏ ବିଭାଗ ନ ମିଳିଥିଲେ ଏମିତି ପିସି କାରବାର ଚାଲିଥାନ୍ତା।
ସେଗୁଡ଼ା ଉପରେ ଟିପ୍ପଣୀ ମୁଁ ଦେବିନି।
ଯେତେବେଳେ ଜଣେ ବିଧାୟକ ହିସାବରେ ଥିଲେ, ସେତେବେଳେ କଣ କେହି ଆପଣଙ୍କୁ ଅଭିଯୋଗ କରିନଥିଲେ?
ମୁଁ ବିଧାନସଭାରେ ଉଠେଇଛି, ଆପଣ ପୂର୍ବ ରେକର୍ଡ ଦେଖନ୍ତୁ। ତେଣୁ ମୋ କଥା ଜଣେ କହିଲେ କଣ ହବ, ସମସ୍ତେ ମିଶିକି ଯଦି କହିବା ସେଇଟା ଟିକେ ଅଧିକ।
ମାନେ ପ୍ରଦୀପ
ତାମାନେ ଆନ୍ତରିକତାର ଅଭାବ କୋଉଠି ରହିଛି ଏଥିରେ?
ନିଶ୍ଚିତ ଆନ୍ତରିକତା ଅଭାବ ଆମ ଭିତରେ ନିଜ ଭିତରେ ନିଜର କୋଅପରେଟିଭ ବେଳେ ବେଳେ ଅସହଯୋଗ ରହୁଛି।
ପ୍ରତିବଦ୍ଧତା ନାହିଁ।
କାହା ଭିତରେ ରହୁଛି?
ଅସହଯୋଗର କାରଣ କଣ? ଆପଣ କାହିଁକି ଅସହଯୋଗ ରହୁଛି? ସମସ୍ତେ ଚାହୁଁଛନ୍ତି ପିସି କାରବାର ଚାଲୁ।
ନାଇଁ, ସମସ୍ତେ
ତାହେଲେ କାହିଁକି?
ସମସ୍ତେ ରାଜନୈତିକ ବ୍ୟକ୍ତି ଆପଣ କହୁଛେ ପିସି କାରବାରରେ କୌଣସି ବିଧାୟକ କି କୌଣସି ମନ୍ତ୍ରୀ ସମ୍ପୃକ୍ତ ନୁହନ୍ତି, କାରଣ ପିସିଟା ତାଙ୍କ ପାଖକୁ ଆସିବନି।
କାହା ପାଖକୁ ଯିବ?
ସେ ଯୋଉ ମିଡିଲ ମ୍ୟାନ ଆପଣ କହୁଥିଲେ ଟିକେ ପୂର୍ବରୁ। ତେଣୁ
ଏକଥା ଆପଣ କହୁଛନ୍ତି, କିନ୍ତୁ ଜଣେ ସାଂସଦ ତ ଅଲଗା କଥା କହୁଥିଲେ।
ସାଂସଦ ଆଜ୍ଞା କଣ କରିବା, ବଡ ଜ୍ଞାନୀ ଗୁଣୀ ବାଗ୍ମୀ ସଚେତନ ଲୋକ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବି? ମୁଁ ଆଜ୍ଞା ଛୋଟିଆ ମୁଣ୍ଡରେ
ଯେତେବେଳେ ପ୍ରଦୀପ ମହାରଥୀ ବିଧାୟକ ଥିଲେ ସେ କଥା ଜାଣିଲେ, ସେ କଥା ସେତେବେଳେ ଉଠେଇଥିଲେ ବିଧାନସଭା। ଯେତେବେଳେ ମନ୍ତ୍ରୀ ହେଲେ ଏ ବାବଦରେ ପ୍ରତିକ୍ରିୟା ରଖିଲେ ଏବଂ ତାହା ଶାଣିତ ଭାବେ ସାମ୍ନାକୁ ଆସିଲା। କିନ୍ତୁ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ଏ ବିଭାଗର, ତାଙ୍କ ପାଖରେ କଣ ନଜର ନଥିଲା? ଆପଣ କେବେ ଆଣିନଥିଲେ?
ସେଟା ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ମୋର ଜଣେ ବନ୍ଧୁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମ ଉପରେ ମୁଁ ଟିପ୍ପଣୀ ଦେବାକୁ ଆବଶ୍ୟକତା ମନେ କରୁନି।
ବିଜେପି ଯୋଉ ଅଭିଯୋଗ ଆଣିଛି, ଯୋଉ ଅଭିଯୋଗକୁ ନେଇ ଘେରିଛି, ମୁଖ୍ୟମନ୍ତ୍ରୀଙ୍କୁ ଘେରିଛି ଏବଂ ଦଳକୁ ମଧ୍ୟ ଘେରିଛି, ପାଣ୍ଠି ଅନିୟମିତତା ପ୍ରସଙ୍ଗ, ମିଥ୍ୟା ତଥ୍ୟ ଦିଆଯାଇଛି ସତ୍ୟପାଠରେ।
ଏଥିରେ ଆପଣ ନାକିଦମ ହେଇଗଲେଣି,
ପ୍ରକୃତରେ ବିଜେଡି କୋଉଠି ନା କୋଉଠି ବ୍ୟାକଫୁଟକୁ ଆସିଛି।
ଦେଖନ୍ତୁ ଆଜ୍ଞା, ଏ କଥା ଉପରେ ତର୍ଜମା ଚାଲିଛି ଏବଂ ଏକଥା ଉପରେ ପ୍ରେସ ମିଟ୍ ଚାଲିଛି, ଏକଥା ଉପରେ ଆପଣଙ୍କର ବିଭିନ୍ନ କଥା ହେଲାରେ ବର୍ତ୍ତମାନ ଜୁଡିସିଆରି କି ଯାଇଛି। ତେଣୁ ଯେତେବେଳେ ସବଜୁଡିସ୍ ଅଛି, ଯେତେବେଳେ ହାଇକୋର୍ଟରେ ପେଣ୍ଡିଂ ଅଛି, ଦୟାକରି ବିଭୂତି ବାବୁ ତା ଉପରେ ମୁଁ ଟିପ୍ପଣୀ।
ମୁଖ୍ୟମନ୍ତ୍ରୀଙ୍କ ଦେହରେ ଏ ଛିଟା ଟିକେ ଲାଗିଛି।
ମୁଖ୍ୟମନ୍ତ୍ରୀଙ୍କ ଦେହରେ
ଏତେ ଦିନ ଧରିକି କେହି କିଛି କହୁନଥିଲେ, କୌଣସି ଛିଟା ଲାଗୁନଥିଲା, ଦୁର୍ନୀତିଠୁ ସେ ବହୁତ ଦୂରରେ ଥିଲେ। ଇଏ ଗୋଟେ ପାଣ୍ଠି ପଲିଟିକ୍ସ ସାମ୍ନାକୁ ଆସିଲା, ଏ ଛିଟାଟି ମୁଖ୍ୟମନ୍ତ୍ରୀଙ୍କ ଦେହରେ ଲାଗିଲା।
ସେ କଥାରେ ଯେହେତୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଆପଣ ମତେ ଯୋଉ ପ୍ରଶ୍ନ ପଚାରିବେ ମୁଁ କହିବାକୁ ଉଚିତ ମନେ କରିବି। କିନ୍ତୁ ଯେହେତୁ ପାଣ୍ଠିର ବାବଦରେ ସେ ମହାପାତ୍ରର କେସ୍ ହଉ କି ଦେବାନନ୍ଦ ମହାପାତ୍ରର କଥା ହଉ, ଜୁଡିସିଆରୀ ଅଛି, ସବ୍ ଜୁଡିସିଆରୀ ମୁଁ
କିନ୍ତୁ ଏ ଘଟଣା ବିଜେଡିକୁ ନାକେଦମ କରିଛି, ଏଟା ଆପଣ ମାନିବେ?
ବିଜେଡି କି ନାକେଦମ କୋଉଠି କଲା? ମୁଁ ନାକେଦମ କରିଥିଲେ
ନା, ଆପଣଙ୍କ ଦଳର ସାଂସଦ ମୁଖପାତ୍ର ସିଧାସଳଖ ତଥ୍ୟ ନ ରଖି ସେ ବିଜେପି ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଲେ, ଆମେ କୋର୍ଟକୁ ଯିବୁ, ଆମେ ନିର୍ବାଚନ କମିଶନ ପାଖକୁ ଯିବୁ।
ଯଦି କୌଣସି ତଥ୍ୟ ନଥିଲା ତାଙ୍କ ପାଖରେ, ସେ କିଛି ବି ଦେଖେଇ ପାରିଲେ ନାହିଁ।
ମୋ କଥା ମତେ ଆଦୌ ଚୁପୁଡନ୍ତୁନି, କିଛି ରସ ବାହାରିବନି। ବଡ ବଡ ଲୋକଙ୍କ କଥା ମତେ ପଚାରନ୍ତୁ। ମୁଁ ଗୋଟେ ଗାଁର ଲୋକ, ଚଷା ଲୋକ, କର୍ମୀ, ସେବକ।
ଗାଁର ଲୋକ, ଚଷା ଭାଇ ବା ଚଷା ପୁଅ ଆପଣ, କିନ୍ତୁ ଆପଣ ସ୍ୱର ଶାଣିତ ଭାବେ ଉଠେଇବାର ତରିକା ମଧ୍ୟ ଆପଣଙ୍କର ଭିନ୍ନ ପ୍ରକାର। ଯଦି ଆମେ ସାଂସଦ ମାନଙ୍କର ତରିକା ଦେଖିବା, ଟ୍ୱିଟର ଫେସବୁକରେ ସେ ତଥ୍ୟ ଆସୁଛି, ଆପଣ କିନ୍ତୁ ମଞ୍ଚରେ ସେ ତଥ୍ୟ ଉଠାନ୍ତି। ଗୁଡ ମର୍ଣ୍ଣିଂ ଅଙ୍କଲ ଆପଣ କରିଥିଲେ ଲାଲୁ ଶାସନରେ ଭାଲୁ ରାଜା ଆପଣ କରିଥିଲେ।
ଆଜ୍ଞା,
ଏବେ କଣ?
ଏବେ ଆପଣ ଦେଖନ୍ତୁ, ଏବେ ମୁଁ ପିସି କାରବାରକୁ ପଞ୍ଚ କରି ତିନୋଟି ବହି କରିଛି। ଗୋଟିଏ ବହି ହେଉଛି କଳିଙ୍ଗ ଗଣନାଟ୍ୟର ଈଶ୍ୱରଙ୍କୁ ଦେଖିବା ଆସ। ନମ୍ବର 2 ବହି ହେଉଛି ରାଧା ହଜିଗଲା ପିସି କାରବାରରେ ଅଧା ବାଟରେ। ନମ୍ବର 3 ମାୟା ବନ୍ଧନରେ ପ୍ରୀତି ଚନ୍ଦନ। ତେଣୁ ଆପଣ ଦେଖିଲେ ଜାଣିବେ।
ସେ ଶୁଣିବାକୁ ଚାହିଁବୁ ଯେ ପ୍ରକୃତରେ ସେଥିରେ ଆପଣ କୁଆଡକୁ ଇଙ୍ଗିତ କରିଛନ୍ତି?
ଇଙ୍ଗିତ କରିଛି ଯେ ଜଣେ ମଣିଷ ସ୍ପଷ୍ଟବାଦୀ ହଉ, ଯେତେ ଘାତ ପ୍ରତିଘାତ ଝଡ଼ ଝଞ୍ଜା ଯେତେ ଆସିଲେ ବି କାହା ପାଖରେ, ମିଡିଲ ମ୍ୟାନ ପାଖରେ ମୁଣ୍ଡ ନୁଆଇକି ତାର ସମସ୍ତ ନିଜସ୍ୱକୁ, ବ୍ୟକ୍ତିତ୍ୱକୁ ଜଳାଞ୍ଜଳି ନ।
ଏଇ ଆଭିମୁଖ୍ୟ ଆପଣ ନିଜର ଯୋଉ ବକ୍ତବ୍ୟ ରଖିଥିଲେ, ତାପରେ ସମାନ ଆଭିମୁଖ୍ୟ କହିଥିଲେ ଯେ ପିସି ଯଦି ଆମେ ନ ଦେବା ତାହେଲେ କେହି ଆମଠୁ ପିସି ନେବେନି। ଆପଣ କାହିଁ ତାଗିଦ କରିବେନି ସେ ଅଫିସର ମାନଙ୍କୁ? ଆପଣ କାହିଁ ତାଗିଦ କରିବେନି ଆପଣଙ୍କ ଅଧୀନରେ ରହିଥିବା କର୍ମଚାରୀ?
କେମିତି ଭାବୁଛନ୍ତି ଯେ ମୁଁ ତାଗିଦ କରୁନି କି ମୁଁ ଗୋଟେ ଗୋଟେ ଚିଠି ଦଉନି?
ନାଇଁ, ସେଇଟା ଆମେ ଭାବୁନୁ, ସେଇଟା ପ୍ରମାଣିତ ଆପଣ ତାଗିଦ କରୁଛନ୍ତି, କିନ୍ତୁ ଏ ଆହ୍ୱାନ କାହିଁକି ସାଧାରଣ ଲୋକଙ୍କୁ ଆପଣ ଦଉଛନ୍ତି?
ପ୍ରତିଦିନ ମୋର ଗୋଟେ ହବି, ବିଧାନ ସେକ୍ରେଟାରିଏଟରେ ବସିଲା ବେଳେ ଗୋଟେ ଜିଲ୍ଲାର ସବୁ ବ୍ଲକ ବିଡିଓଙ୍କୁ ଫୋନ ଉଠାଏ।
ପ୍ରକୃତରେ ବେଳେବେଳେ ଦେଖାଯାଉଛି ବିଜୁ ଜନତା ଦଳରେ ଯେଉଁମାନେ ସ୍ପଷ୍ଟବାଦୀ ହୋଇକି ମତ ରଖୁଛନ୍ତି, ଅଡୁଆର ସାମ୍ନା କରିବାକୁ ପଡୁଛି ତାଙ୍କୁ।
ସ୍ପଷ୍ଟବାଦୀ ଯିଏ ସ୍ପଷ୍ଟ କହିବା ପାଇଁ କିଛି ସଫର ହବାକୁ ପଡେ, କିନ୍ତୁ ସେ ସ୍ପଷ୍ଟ କଥା କୁହେ, ସଫର ହୁଏ।
ଆଉ ଟିକେ ରାଜନୀତି ଆଡକୁ ଆସିବା ଯେ ବିଜେପି, ଭାରତୀୟ ଜନତା ପାର୍ଟି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି କି? ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡୁଛି କି?
ସାର୍, ମୁଁ ହିନ୍ଦୀରେ ଡାଇଲଗ ଦେବି ନା ଓଡ଼ିଆରେ ଦେବି ନା?
ହିନ୍ଦୀରେ ଫାଷ୍ଟ ଦିଅନ୍ତୁ, ତାପରେ ଓଡ଼ିଆରେ।
ନାଇଁ, ମୁଁ ଆଜ୍ଞା ହିନ୍ଦୀ ଦେବିନି।
ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ କହିବାକୁ ଗଲେ ସେ କଥାକୁ କେବଳ ଟିଭି ବାଲା ଉଠେଇ ଦଉଛନ୍ତି।
ଟିଭି କଣ ଉଠେଇଲା?
ମୋ କଥାଟା ଶୁଣନ୍ତୁ, ଆପଣ ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ, ଏରିଆକୁ ପଚାରନ୍ତୁ। ମୋର ଚୋରପଡା, ପୋଡପଡା, ଟୋଲାପଡା, ଗୋଲାପଡା, ଡାକପଡା, ହାକପଡା, ସାତପଡା, ଦରଡା, ତରଡା, ଶିଶୁଆପଡା, ବନ୍ଦପଡା, ସବୁ ମୋ
ଆପଣଙ୍କ ଏରିଆ ଛାଡି।
ପଞ୍ଚାୟତ ନିର୍ବାଚନ ପରେ ତ ଦଳ ଦୋହଲି ଯାଇଛି ନା ସିଧାସଳଖ।
ପଞ୍ଚାୟତର ଯୋଉ କଥା ହେଇଛି, ଦଳ ଦୋହଲିଲେ ଦଳ ସମୀକ୍ଷା କରୁଛି।
ସେଥିରେ ଦଳ ଦୋହଲି ଯାଇଛି।
କାହିଁକି ସମୀକ୍ଷା କରିବାକୁ ପଡିଲା ଏତେ ଦିନ ଧରି?
ବିଜେପି ବାଲା କେବଳ ଜିଲ୍ଲା ପରିଷଦ ପାଇଁ ଫାଇଟ୍ କଲେ ବିଭୂତି ବାବୁ। ଆମେ କିନ୍ତୁ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଆପଣ ଓଡିଶାର 314 ବ୍ଲକରୁ 284 ବ୍ଲକ
ଦଳୀୟ ଚିହ୍ନରେ ହୁଏନି।
ଦଳୀୟ ଚିହ୍ନରେ ହୁଏନି। ଆପଣ କହିବେ ଆପଣଙ୍କ ଲୋକ, ବିଜେପି କହିବେ ତାଙ୍କ ଲୋକ, କଂଗ୍ରେସ କହିବେ ତାଙ୍କ ଲୋକ।
ଆମେ କହିଲା ପରେ କହିନା। ଆଚ୍ଛା, ଯଦି ଏତେ ବାଟ ଯିବା, ବେଶୀ ବାଟ ଯିବାନି, ଏଇ ପୁରୀ ଜିଲ୍ଲାକୁ ଯିବା। ପୁରୀ ଜିଲ୍ଲାରେ 11ଟା ବ୍ଲକ, 11ଟା ଆମେ 33ଟା ଜିଲ୍ଲା ପରିଷଦ, ଆମେ 31ଟା ଜିତିଛୁ। ତେଣୁ ବେଶୀ ବାଟ ଯିବାନି, ଏଇ ଗୋଟିଏ ଭାତ ହାଣ୍ଡିରୁ ଚିପି ଦେଲେ ଜଣା ପଡିବ।
କିନ୍ତୁ ଯୋଉ ଜିଲ୍ଲାରେ ବିଜେଡିର ଦବଦବା ଥିଲା, ସେ ଜିଲ୍ଲାରେ ମଧ୍ୟ ବିଜେଡି ପୁରା ମାଟି କାମୁଡି ପଡିଛି।
ମୋ କହିବା କଥା ହଉଛି, ଆପଣ ଗୋଟେ ନୂଆ ସିନେମା ପଡିଛି ତ, ବିଜେପି ସିନେମା, ତେଣୁ ଆପଣଙ୍କୁ ଦେଖିବାକୁ କୁତୁ କୁତୁ ଲାଗୁଛି।
ଆପଣ ବି ଦେଖିଛନ୍ତି ସିନେମା
ଆମର
17
ସିନେମା ନୂଆ ନୁହେଁ, 17 ବର୍ଷର ସିନେମାରେ 9 ବର୍ଷ ତାଙ୍କର ବି ଥିଲା।
ଆଉ ତାହେଲେ ବାସ୍, ଆଉ ଆପଣ ଫେର କହୁଛନ୍ତି କଣ?
କୋ କ୍ୟାରେକ୍ଟର ସେମାନେ ବି ଥିଲେ। ନୂଆ ସିନେମା କୋଉଠି ହେଲା?
ନୂଆ cinema old bottle but now new rum. ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ରାଜ୍ୟ, ଓଡିଶା ଗୋଟେ ରାଜ୍ୟ, ପ୍ରତି ମାସରେ ଯୋଡ଼େ ଯୋଡ଼େ କେନ୍ଦ୍ରମନ୍ତ୍ରୀ, ଆଉ ଭାରତ ବର୍ଷରେ କୋଉଠି ରାଜ୍ୟ ନାହିଁ। ଏବଂ ଗୋଟେ ଓଡିଶା ଛୋଟିଆ।
ଡର ଲାଗୁଛି କି ବିଜେଡି?
ଡର?
କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ତାଙ୍କର କାର୍ଯ୍ୟକ୍ରମ କରି।
ସେ କଣ କାର୍ଯ୍ୟକ୍ରମ? ଏଠି ଆସିକି କହିଲେ ସବୁ ପଇସା ଖାଇଗଲେ। କିଏ? ରାମକୃପାଲ ଯାଦବ କହିଲେ ସବୁ ପଇସା ଖାଇଗଲେ, କାହା ଘରେ ବସିକି ପଖାଳ ଖାଇଲେ, କାହା ଛୁଆକୁ ଦେଇ ଗେଲ କଲେ, ତ ତ ତ ତ ତ ମା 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 ମା।
କିନ୍ତୁ ଦିଲ୍ଲୀରେ ଆମକୁ ପ୍ରାଇଜ ଦେଲେ, କହିଲେ ଭଲ କାମ କରୁଛି।
ମାନେ ଏ ପ୍ରାଇଜ ଦେଇ ଦେଇ ସେମାନେ 120 ଆସନ ନେବେ କହିସାରିଲେଣି।
ସ୍ୱପ୍ନ ଦେଖିବାକୁ କାହାକୁ ମୁଁ ମନା କରିବିନି, ସ୍ୱପ୍ନ ଦେଖନ୍ତୁ।
ଆପଣଙ୍କର ହିସାବ ହେଲାଣି, ଆପଣ କେତେ ପାଇବେ?
ହଁ?
ଆପଣଙ୍କର ହିସାବ ହେଲାଣି?
ମୁଁ ଆଜି ବି ଆପଣଙ୍କୁ କହିଦେବି, ଆପଣ ମତେ 2018 ଯଦି ହୁଏ ପଚାରିବେ, ନହେଲେ 2019ରେ ପଚାରିବେ। ଗୋଟିଏ କଥା ସାରାଂଶ ହବ, ପଞ୍ଚମ ଥର ଓଡ଼ିଶାର।
2018 ହବାର ସମ୍ଭାବନା ଅଛି?
ଅଛି।
କଣ କାରଣ?
କାରଣ କଣ, ଯଦି ନରେନ୍ଦ୍ର ମୋଦି ଚାହିଁବେ ଗୁଜୁରାଟ ସହିତ ସବୁଠିକି ଇଲେକ୍ସନ କରିଦେବା ପାଇଁ ଲୋକସଭାରେ, ତାହେଲେ ଆମେ ଗୋଟେ ଆଶା ରଖୁଛୁ ଯେ ହେଇଯାଇପାରେ।
ଆଗାମୀ ଦିନରେ ବିଜେଡି ବିଜେପି ମେଣ୍ଟ ହବ ସମ୍ଭାବନା ଅଛି?
ପ୍ରଶ୍ନ ପ୍ରଶ୍ନ ଉଠୁନି।
ଚର୍ଚ୍ଚା ତାକୁ ତମେ ହଉଛି।
ଅନ୍ୟ ରାଜ୍ୟ କଥା ଅଲଗା, ଇଏ ନବୀନ ପଟ୍ଟନାୟକ, ଇଏ ବାପା କାଉରିଆ କାଟି ଭାଙ୍ଗିଯିବ ପଛେ ନଇବାରେ ପ୍ରଶ୍ନ ଉଠୁନି।
ଆଉ ଗୋଟେ କଥା କୁହାଯାଏ, "Everything is fair in love and war." ତ ଏଟା ଲଭ୍ ନା ୱାର?
ୱାର ଭିତରେ ବି ଲଭ୍ ଆସେ, ଲଭ୍ ଭିତରେ ବି ୱାର ଆସେ। ତେଣୁ ଆପଣ ଯୋଉଟାକୁ ବିଚାର କରିବେ।
ଆପଣଙ୍କ ପରେ ପରେ କିଏ ଆପଣଙ୍କ ଗାଦି ସମ୍ଭାଳିବ, କିଏ ଆସିବେ ରାଜନୀତିକୁ ଆପଣଙ୍କ ପରିବାରରୁ?
ସାର୍ ଦେଖନ୍ତୁ, ଆଜିର କଥା କାଲିକି କହିହେବନି। ମୁଁ ଚାଲିଗଲା ପରେ ବର୍ତ୍ତମାନ ଭିତରେ ମୁଁ ପୁଅର ଇଣ୍ଟରେଷ୍ଟ ଯଦି କହନ୍ତି ବାପ ପରେ ପୁଅ, ତାର ଇଣ୍ଟରେଷ୍ଟ ଦେଖୁନି, କାରଣ ପୁଅ ତାର ଚାକିରି କରିଛି, ସେ ଇଞ୍ଜିନିୟର, ସରିଛି। ହଁ, କାଳେ କନ୍ୟା କରିପାରେ, ଏମିତି ଅନ୍ୟ ଅନ୍ୟ ଜାଗାରେ କନ୍ୟା କରିବାର ନାହିଁ, ସେ ଡାକ୍ତରୀ ପିଜି। ଗୋଟିଏ କଥା, ସ୍ତ୍ରୀର କଥା ଆସୁଛି, ସେ ଭଲ ଭାଷଣ ଦିଏ, ଜ୍ଞାନୀ ଗୁଣୀ ବାଗ୍ମୀ ଏବଂ ଡକ୍ଟରେଟ କରିଛି, ବୋଧେ ସିଏ ଆସିପାରେ।
ଯାତ୍ରା ଯୋଉ ହୁଏ ପ୍ରକୃତରେ ତା ଦେହରେ ଆପଣଙ୍କ ରୋଲ କଣ ଏବଂ ମ୍ୟାଡାମଙ୍କ ରୋଲ କଣ? ମ୍ୟାଡାମ ଗୋଟେ ଗୁରୁତ୍ୱପୂର୍ଣ୍ଣ
ମ୍ୟାଡାମ ଆଗରୁ ବହି ଲେଖୁଥିଲେ, ବହି କରିବା ପାଇଁ। ଏବେ ମ୍ୟାଡାମ HOD ହେଇଗଲେଣି, ହେଡ ଅଫ the department. ତାପରେ ବିଭିନ୍ନ ବହି ପତ୍ର ଲେଖା ଲେଖି, କାଗଜ ପତ୍ର ଲେଖା ଲେଖି, ଖବରକାଗଜରେ, ପତ୍ରିକା, ସେଥିରେ ସମୟ ପାଉନାହାନ୍ତି।
ସମୟ ପାଉନାହାନ୍ତି।
ଏବଂ ମୁଁ ଆଗରୁ ଡାଇରେକ୍ସନ ଦଉଥିଲି, ଏବେ ଆଉ ସମୟ କୁଆଡେ, ମୁଁ ତ
ଏବେ ଆଉ ସମୟ
ଇଚ୍ଛା ଅଛି କୋଉଠି?
ବ୍ଲଗ ଯୋଗୁ ଯୋଗୁ ବେଳ ଗଲା ଆଉ।
ଇଚ୍ଛା ଅଛି କି ଆପଣଙ୍କର ଯେ ଆଉ କେବେ ଯଦି ସମୟ ମିଳିବ ଗୋଟେ ଯାତ୍ରା ଡିରେକ୍ସନ ଦେବେ ଆପଣ?
ଯଦି ସମୟ ମିଳିବ ଦେବି।
ଆପଣ ଆମେ କାର୍ଯ୍ୟକ୍ରମ ଶେଷ କରିବା, ଗୋଟେ ଡାଇଲଗ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ। ଦର୍ଶକ ମଧ୍ୟ ନିଶ୍ଚିତ ଭାବେ ଚାହିଁବେ।
ଦର୍ଶକ ମତେ ଏଥିରେ ଚିପ୍
ଏତେ ସୁନାମ ଗୋଟେ ଯାତ୍ରା ଡାଇଲଗ।
ଗୋଟେ ଛୋଟ ଛୋଟ ଡାଇଲଗ ଗୋଟେ।
ନା, କଣ ଆଜ୍ଞା, କାହିଁକି?
ଛୋଟ ଅନୁରୋଧ କରୁଛି ଆପଣଙ୍କୁ ଗୋଟେ ଛୋଟ
ସବୁବେଳେ ଆପଣ ଡାଇଲଗକୁ ନେଇ ଚର୍ଚ୍ଚାରେ ଆଜି ପୁଣି ଗୋଟେ ଚର୍ଚ୍ଚା ହଉ।
ନାଇଁ ନାଇଁ ନାଇଁ। ସେଇ ପୁରୁଣା ଡାଇଲଗ, "दिल को देखो, चेहरा ना देखो, दिल को देखो, चेहरा ना देखो, चेहरों में लाखों को लूटा, मगर दिल सच्चा ही सच्चा।"
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ।
Thank you.